ଭଦ୍ରକ ଜିଲ୍ଲାରେ କଣ ହୋଇଗଲା? ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଗାଁ। ଘର ଛାଡି ଦୌଡ଼ିଲେ ଶହ ଶହ ଲୋକେ। ହଠାତ୍ ଗାଁକୁ ଭାସି ଆସିଲା କୁଇଣ୍ଟାଲ କୁଇଣ୍ଟାଲ ମଲା ମାଛ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଧାଉଁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାରେ କଣ ହୋଇଗଲା? ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଗାଁ। ଶହ ଶହ ଲୋକେ ନାକରେ କପଡ଼ା ଦେଇ ଧାଉଁଛନ୍ତି। ଘର ଦ୍ୱାରେ ରହିପାରୁନାହାନ୍ତି ଲୋକେ। ଛୋଟରୁ ବୟସ୍କ ସମସ୍ତଙ୍କ ନାକରେ କପଡ଼ା ଲଗାଇ ଧାଉଁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କଣ ହୋଇଗଲା କେହି କିଛି ବୁଝିପାରୁନାହାନ୍ତି। ଆଉ ଆପଣ ବି ଏ ଦୃଶ୍ୟକୁ ଦେଖି ମନରେ ନିହାତି ଆପଣଙ୍କର ପ୍ରଶ୍ନ ଆସୁଥିବ ଯେ ଭଦ୍ରକ ଜିଲ୍ଲାରେ ଏମିତି କଣ ଘଟିଛି, ଯାହା ପାଇଁ ଶହ ଶହ ଗାଁ ଲୋକେ ଘର ଛାଡ଼ି ଦୌଡୁଛନ୍ତି ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି, ଘରେ ରହିବା ମୁସ୍କିଲ ହୋଇପଡୁଛି, ଯାହା ପାଇଁ ଏବେ ଗାଁରୁ ଧାଉଁଛନ୍ତି ଲୋକେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ଜଗଦଲପୁର ଗାଁର ଦୁଇଟି ପୋଖରୀରେ ଭାସୁଛି କୁଇଣ୍ଟାଲ କୁଇଣ୍ଟାଲ ମଲା ମାଛ। ଗତ 2 ଦିନ ଧରି ଗାଁରେ ଦୁର୍ଗନ୍ଧ ହେଉଛି, ଯାହା ପାଇଁ ଗାଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତିକି ଘରୁ ବାହାରିଲେ ନାକ ଫାଟି ପଡୁଛି। ଗାଁ ପୋଖରୀରେ ଏବେ ବିଷ, ଦୁଇ ଦୁଇଟି ପୋଖରୀରେ ବିଷ ପକାଇଲେ ଲିଜ୍ଧାରୀ, ଯାହାଫଳରେ କୁଇଣ୍ଟାଲ କୁଇଣ୍ଟାଲ ମଲା ମାଛ ପଡ଼ି ରହିଛନ୍ତି ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଗାଁ। ପୋଖରୀରେ ଭାସୁଛି ହଜାର ହଜାର ମାଛ ଆଉ ଦୁର୍ଗନ୍ଧ ହେବାରୁ ଘରୁ ବାହାରକୁ ଦୌଡୁଛନ୍ତି ଲୋକେ। ପୋଲିସ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଗାଁରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜଗଦଲପୁର ପଞ୍ଚାୟତରେ। ଜଗଦଲପୁର ଗୋପାଳୀ ଗ୍ରାମରେ ଥିବା ଦୁଇଟି ପଞ୍ଚାୟତ ପୋଖରୀରେ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଛନ୍ତି। ଆଉ ଆପଣମାନେ ଏ ଦୃଶ୍ୟକୁ ଦେଖିପାରୁଥିବେ, କୁଇଣ୍ଟାଲ କୁଇଣ୍ଟାଲ ମଲା ମାଛ ପଡ଼ି ରହିଛି ଭଦ୍ରକ ଅଞ୍ଚଳରେ, ଯାହାଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଗତକାଲି ରାତିରେ ପୋଖରୀ ଲିଜ୍ଧାରୀ ପୋଖରୀରେ ବିଷ ପକାଇଥିବା ଅଭିଯୋଗ ହୋଇଛି। କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ପଚିଯିବାରୁ ଗାଁ ଗଣ୍ଡା ଦୁର୍ଗନ୍ଧରେ ଫାଟି ପଡୁଛି। ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏହି ଦୁଇଟି ପୋଖରୀ ଉପରେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ଗାଁର ଗୋରୁ ଗାଈ ଛେଳିଙ୍କ ପାଇଁ ଏହି ପୋଖରୀ ପାଣି ବ୍ୟବହାର କରାଯାଏ। ଏତେ ସବୁ ପରେ ଜାଣିଶୁଣି ପୋଖରୀକୁ ବିଷାକ୍ତ କରିବାକୁ ଲିଜ୍ଧାରୀ କିପରି ବିଷ ପକାଇଲେ ବୋଲି ପ୍ରଶ୍ନ କରିଛନ୍ତି। ପଞ୍ଚାୟତର ଚୁକ୍ତି ଅନୁଯାୟୀ କେହି ବି ବ୍ୟକ୍ତି ପୋଖରୀରେ ବିଷ ପକାଇ ପାରିବେ ନାହିଁ, କିନ୍ତୁ ଚୁକ୍ତିକୁ ବେଖାତିର କରି ଲିଜ୍ଧାରୀ ପୋଖରୀରେ ବିଷ ପକାଇଥିବା ଗ୍ରାମବାସୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମାତ୍ର ଏଥିପ୍ରତି ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜିର ଦିନରେ ଯେଉଁଭଳି ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ଏପରି ସ୍ଥିତିରେ ପୋଖରୀ ପାଣିକୁ ଦୂଷିତ କରିବାକୁ ଅପଚେଷ୍ଟା କରିଥିବା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ପୋଖରୀ ପାଣିକୁ ବିଶୁଦ୍ଧ କରିବାକୁ ଦାବି ହୋଇଛି। ଅନ୍ୟପଟେ ବିଜେଡିଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମରେ ଲୋକଙ୍କୁ ପୋଖରୀ ଜଳ ବ୍ୟବହାର ନ କରିବାକୁ ବ୍ୟାନର ଓ ନାଲି ପତାକା ଲଗାଯାଇଥିବା କହିଛନ୍ତି ଜଗଦଲପୁର ସରପଞ୍ଚ। ଏଥିସହିତ ଦୁଇଟି ପୋଖରୀକୁ କିପରି ତୁରନ୍ତ ବିଶୁଦ୍ଧ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ସରପଞ୍ଚ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।